ବରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସରସରା ଗ୍ରାମରେ ସୋମବାର ସ୍ପଷ୍ଟ ଦିବାଲୋକରେ ଏକ ହତ୍ୟାକାଣ୍ଡ ଘଟିଛି। ଭୁଜାଲି ମାଡ଼ରେ ଜଣେ ଲୋକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ଉକ୍ତ ଗ୍ରାମର ବିଶ୍ୱନାଥ ମିର୍ଦ୍ଧା ବୋଲି ସୂଚନା ମିଳିଛି। କେଉଁ କାରଣରୁ ଏହି ହତ୍ୟାକାଣ୍ଡ ଘଟିଛି, ତାହା ସ୍ପଷ୍ଟ ହୋଇନାହିଁ। ତେବେ ସାଧାରଣ ନିର୍ବାଚନ ନେଇ ମତଦାନ ସମୟରେ ହତ୍ୟାକାଣ୍ଡ ଘଟିଥିବା ଯୋଗୁଁ ଏହା ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିପକାଇଛି। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ଏସ୍ପି ପିଏସ୍ ମୀନା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହତ୍ୟା ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବ୍ୟାପକ ତନାଘନା ଚଳାଇଛି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଯେଉଁ ବରଗଡ଼ ଜିଲ୍ଲାର ସରସରା ଗ୍ରାମରେ ବର୍ତ୍ତମାନ କହୁଛନ୍ତି କି ଗ୍ରାମବାସୀ ଯେଉଁ ଅଭିଯୋଗ ଆଉଛି କି ନିର୍ବାଚନୀକୁ ନେଇକି ହିଂସା ହେଇଛି ବୋଲି।
ଏବେ ପ୍ରାଇମା ଫେସି ଆମେ ଇନଭେଷ୍ଟିଗେସନ୍ କଲୁ, ଆମେ ପାଉଛୁ କି ଏବେ ତାଙ୍କ ପର୍ସନାଲ ଏନମିଟି ଥିଲା, ପର୍ସନାଲ ଏନମିଟି ପାଇଁ ଗଣ୍ଡଗୋଳ ହେଲା और ପର୍ସନାଲ ଏନମିଟି ପାଇଁ ଇନସିଡେଣ୍ଟ ହେଲା और ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆପଣଙ୍କ ସବୁ ତଥ୍ୟ ଜଣାଯିବ, ବଟ୍ ଏ ପର୍ସନାଲ ଏନମିଟି ରିଲେଟେଡ୍ ଅଛି, ଆପଣଙ୍କ ଏସ୍ପି ଏକ୍ସପ୍ଲେନ୍ କରିବେ।
ଟାଇମ୍ରେ ଆନିକିରି ଆମେ ଫେରାର ବୁଲାବାର କଥା ନାଇଁ ଆନବାର କଥା। ଏନି ତାମାନେ ସରସରା ଗାଁର ଲୁକେ।
ଯେ ମାରିଛେ ତାର ନା କାନା?
ଯିଏ ମାରିଛେ ତାର ଯାହାକି ତାର ମର୍ଡର କରିଛେ ବୋଲୁଛନ୍।
ସବୁ ନେତା ଆମେ କାହାରି ନାଁ ନାଇଁ କହିବା, ଲେକିନ୍ ସେ ମଦତି ମାନେ ତାର ମାନେ ସେ ଗୁଣ୍ଡା ଇନୁ ଆନିକିରି ଇଟା କରୁଛନ୍, ତାହେଲେ ସିନା ମର୍ଡର ହେଇଛେ ନା ସୋଜ ହେଇଛେ କାଇଁ? ସେ ବିଚରା ତ କାହାକୁ ନାଇଁ କି ଝଗଡ଼ା ଝୁଗଡ଼ି କରିଥିତେ ଯେ ଗୋଟେ ଅଲଗା କଥା, ଝଗଡ଼ା ଗଲେ ନାଇଁ କରି ସେ କାହାରି ବାକି ଭଲ ନାଇଁ କରବାର ଇଟା।
କେତେବେଳେ ଏଟା ଘଟଣା କାଣ୍ଡ ହେଲା?
ଇଟା ଆମେ ଗଲେ ଭୋଟ ଦେବା ଲାଗି ଯାଉଥିଲୁ ଆଉ ଇଟା କହିଲେ ଯେ ବନ୍ଦ ହେଇଗଲାନ ବୋଇଲେ ବେଲେ ଆମେ ଗଲେ ନାଇଁ ଗଲୁ।
ଆଜ୍ଞା, ମୃତ ବ୍ୟକ୍ତିର ନାଁଟା କାଣା?
ତାଙ୍କର ନାଁ ହଉଛେ ବିଶ୍ୱନାଥ।
କେତେ ବରଷ ହଉଥିବା ତାହାକୁ?
କାଣା ତାଙ୍କ ସାଙ୍ଗରେ କାହାର ଝଗଡ଼ା?
ନାଇଁ, କିଛି ନାଇଁ, ସେ କାହାରିର କିଛି ନାଇଁ ଜାନି।
କେନ୍ସି ପାର୍ଟିରେ ଥିଲେ?
ନାଇଁ, ହେନ୍ତା କିଛି ନାଇଁ। ସେ ଅଟୋ ଧରିକି ସକାଳୁ ଇନୁ ଗଲେ, ଆମେ ଦେଖିଛୁ।
କେନ୍ସି ପାର୍ଟି?
ନାଇଁ, ସେ କିଛି ନାଇଁ। ବାକି ଗାଁ ଭିତରେ କାଣା ହେଇଛେ ଝଗଡ଼ା ପାର୍ଟି, ଆମେ ଗଲେ ନାଇଁ ଜାନି ସେଟା। ବାକି ଇ ପଡ଼ାର ବୋଲି ଯେ ଆମେ ବସିଛୁ ସମସ୍ତେ ପଡ଼ାର ଆଞ୍ଜି।
ହଁ, ଠିକ୍ ଅଛି।
ମାନେ ଭଲ ଲୋକ ଯେ ଆମେ ବସିଛୁ ତାଙ୍କର ସାଙ୍ଗେ।
ଠିକ୍ ଅଛି। ସେ ଅଶୋକ ମହାନ୍ତି ମଦ ଖାଇକି ପୁରା ମଦ ନିଶାରେ ତାଙ୍କ ପର୍ସନାଲ ଲେଖିବ, ତାଙ୍କୁ ମଦ ପିଇଥିଲେ, ମଦ ପିଇବାରେ ତାଙ୍କୁ କିଛି ଇଏ ହେଇଛି, ଗଣ୍ଡଗୋଳ ହେଇଛି, ପାଟିତୁଣ୍ଡ ହେଇଛି ଆଉ ସେ ତାଙ୍କୁ ଇଏ କରିଦେଇଛି।
ପାଟିତୁଣ୍ଡ କାହା କାହା ସହିତ ହେଇଥିଲା?
ତାଙ୍କ ଦୁଇ ଭିତରେ ପାଟିତୁଣ୍ଡ ହେଇଛି କିଛି ଇସ୍ୟୁକୁ ନେଇକି, ଆଉ ସେ ଉପରେ ସେ ତାକୁ ଇଏ କରିଦେଇଛି, ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ସେଠି ଇଏ ହେଇଛି।
କିଏ ହତ୍ୟା କରିଛି? କୋଉଥିରେ ହତ୍ୟା କରିଛି?
ଅଶୋକ ମହାନନ୍ଦ ଅଛି। ଇଏ ଆମର ରାସ୍ତା ଅଛି, ସରସରା ରାସ୍ତା।
କୋଉଥିରେ ହତ୍ୟା କରିଛି?
ସରସରା ରାସ୍ତାରେ ସେଇଠି 400।
କୋଉ ମାରଣାସ୍ତ୍ରରେ?
ଆଉ ସେ ଚାକୁ ଥିଲା ତାଙ୍କ ପାଖରେ।
ହଁ, କିନ୍ତୁ ଗ୍ରାମବାସୀ କହୁଛନ୍ତି କି ନିର୍ବାଚନ
ନାଇଁ, ବିଲକୁଲ ବି ଏ ଟାଇପ୍ର ନାହିଁ। ତାଙ୍କ ପର୍ସନାଲ ଆଉ ମଦକ ନିଶାରେ ସେ ଏମିତି ସଡନ୍ ପୋଜିସନ୍ କରିଛି। Thank you.